ଆପଣମାନେ ତ ଜାଣିଥିବେ କି ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ କେତେ ଭଲ ପାଆନ୍ତି। କିନ୍ତୁ ଜଣେ ଫ୍ୟାନ୍ସ ତାଙ୍କୁ ପଚାରିଲେ କି ଭାଇ, ତମେ ଲଣ୍ଡନ ଯାଇ ଆମମାନଙ୍କୁ ଭୁଲିଗଲଣି। ଅନୁଭବ ମହାନ୍ତି ତାଙ୍କୁ କ'ଣ କହିଲେ, ଆସନ୍ତୁ ଶୁଣିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଗୋବିନ୍ଦ ବେହେରା ଭାଇ, ଆମମାନଙ୍କୁ ଭୁଲିଗଲେଣି। ହେ ଗୋବିନ୍ଦ, ଅସମ୍ଭବ। ଭାଇ ତମମାନଙ୍କୁ ଭୁଲିକି ବଞ୍ଚିପାରିବ ନାହିଁ। ଏ ଜୀବନ ଥିବା ଯାଏଁ ଭାଇ ତମମାନଙ୍କର। ତ ଏ କଥାଟା ମୁଁ କେବଳ କୌଣସି ଡାଇଲଗ୍ ମାରିବା ପାଇଁ କହିନାହିଁ ବା କୌଣସି ଫିଲ୍ମର ଲେଖା ନୁହେଁ। ଏଇଟା କହିଥିଲି କଥା ବା ଯେଉଁ ଦିନ ଯେଉଁ ସମୟରେ ମୁଁ କହିଥିଲି, ସେବେଠୁ ନେଇକି ଏପର୍ଯ୍ୟନ୍ତ ମୁଁ ହାର୍ଟଲି ହିଁ ଏ ବିଷୟରେ ସବୁବେଳେ କହି ଆସିଛି ଦ୍ୟାଟ୍ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମମାନଙ୍କର ହିଁ ହେଇକି ରହିଥିବି ସବୁବେଳେ। So you all are my family, you make me complete, you all, and I am nothing, I am incomplete without you all.
ଆପଣମାନେ ଶୁଣିଲେ ତ, ଅନୁଭବ ମହାନ୍ତି କହିଲେ ଏ ଭାଇର ଜୀବନ ଥିବା ଯାଏ ଏ ଭାଇ କେବଳ ତମର। ଯଦି ଅନୁଭବ ମହାନ୍ତିଙ୍କ କଥା ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ ଅନୁଭବ ମହାନ୍ତିଙ୍କର କିଛି ନୂଆ ଭିଡ଼ିଓର ଅପଡ଼େଟ୍ ସହିତ।